ଇଣ୍ଟ୍ରୋଡ୍ୟୁସ୍ ନାଁଟା କୁହନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କର ଆକ୍ଟ୍ରେସ୍ ମିଠି। ଅଲରେଡ଼ି CTV ସିରିଏଲରେ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଆଜି ମୁଁ ଗୋକୁଲର ଗୋଟେ ମେମ୍ବର ହେବାକୁ ଆସିଛି, ମାନେ ସେମାନେ ମୋତେ ଇନଭାଇଟ୍ କରିଛନ୍ତି ଆଜ୍ ଏ ଗେଷ୍ଟ। ଆଣ୍ଡ ବହୁତ ସୁନ୍ଦର ଲାଗୁଛି ୟାର ଆଟମୋସ୍ଫିୟର ଆଣ୍ଡ ସବୁ ଜିନିଷ ଆପଣମାନେ ଦେଖିଲେ ବହୁତ ସାରା ଆଇଟମ୍ସ ଆମ ପାଇଁ ସେ ନୂଆ କରି ଆଣିଛନ୍ତି, କାହିଁକିନା ଗୋକୁଲ ସବୁବେଳେ ଟେଷ୍ଟ ଉପରେ ବହୁତ ମାନେ କେୟାରଫୁଲ୍ ଥାଆନ୍ତି, କନସିୟସ୍ ଥାଆନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବି ସେ ଆଜି ଲଞ୍ଚ କରିଛନ୍ତି। ଆଣ୍ଡ ଗୋଟେ ସ୍ପେଶାଲ କଥା ଯେଉଁଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ, ତାର ରିଜନ୍ ହେଲା ନରୁଲା ଆଉ ଗୋକୁଲ ଦୁଇ ଜଣ ମିଶିକି ଏଇଟା କୋଲାବ କରିଛନ୍ତି ଆଣ୍ଡ ତାଙ୍କର ଏଇ ସୁନ୍ଦର ବ୍ରାଞ୍ଚଟିକୁ ଆମେ ଆସିଲୁ ଆଣ୍ଡ ବହୁତ ଏନ୍ଜୟ କଲୁ।
ମ୍ୟାଡ଼ାମ୍, ଯେମିତି ଜାଣିଛନ୍ତି ସମସ୍ତେ ଝିଅ ପିଲାଙ୍କର ଫେଭରାଇଟ୍ ରହୁଛି ଆଇସ୍କ୍ରିମ୍। ଆଉ ଏଠି ଗୋଟେ ଆଇସ୍କ୍ରିମ୍ଟା କରୁଛନ୍ତି ସ୍ପେଶାଲିଟି ବିନା ଅଏଲ୍ରେ କରୁଛନ୍ତି।
ରାଇଟ୍, ଯେଉଁଟାକି ଆପଣ ଫ୍ୟାଟ୍ ମାନେ କାହିଁକି ନା ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ହେଲ୍ଥ କନସିୟସ୍ ଆଉ ହେଲ୍ଥ କନସିୟସ୍ ହେବା ବି ଦରକାର, ନେସେସରି।
ଆପଣ ଏମିତି
ତ ଜିରୋ ଅଏଲ୍ରେ କ'ଣ ଆମର ଫ୍ୟାଟ୍ ନଥିବ, ଆମେ ସିକ୍ୟୋର ରହିପାରିବା ଆମ ହେଲ୍ଥକୁ ନେଇକି। ତ ସେଥିପାଇଁ ସେମାନେ ଜିରୋ ଅଏଲ୍ରେ ସେଟାକୁ ପ୍ରିପେୟାର।
ଆପଣ କ'ଣ ଆଇସ୍କ୍ରିମ୍ ଟେଷ୍ଟ କଲେ?
ମୁଁ ତ ବହୁତ ସାରା ଆଇସ୍କ୍ରିମ୍ ଖାଇଲି, ପ୍ଲସ୍ ଆପଣଙ୍କର ପେଷ୍ଟ୍ରି ଖାଇଲି, ଆଉ ରହିଲା ବହୁତ ସାରା ଚକୋଲେଟ୍ର, ମାନେ ବହୁତ ଭେରାଇଟିଜ୍ ଅଫ୍ ଚକୋଲେଟ୍ ଏଠି ସବୁ ରଖାଯାଇଛି ଆଣ୍ଡ ସେ ସବୁ ଟେଷ୍ଟ କଲି, ଏତେ ଟେଷ୍ଟ କରିଛି ମାନେ ମୋ ପାଟି ପୁରା ବାନ୍ଧି ହେଇଯାଇଛି ସିରିୟସଲି।
ୟୁନିକନେସ୍ଟା କ'ଣ ରହୁଛି ଆଇସ୍କ୍ରିମ୍?
ୟୁନିକନେସ୍ କହିଲେ ମୋତେ ଆକ୍ଚୁଆଲି ଚକୋଲେଟ୍ ବହୁତ ପସନ୍ଦ, ମାନେ ଆଉ ବେସିକାଲି ଗୋକୁଲର ଚକୋଲେଟ୍ ଫ୍ଲେଭରଟା ମୁଁ ବହୁତ ଏନ୍ଜୟ, ବହୁତ ହି ବଢ଼ିଆ ଲାଗିଲା। ସୋ ଆଶା କରିବି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ।
ହେଉଛି ଆରାଧନା ବିଶ୍ୱାଳ ଆଉ ମୋର ଇନଷ୍ଟାଗ୍ରାମରେ ପେଜ୍ ଅଛି ବିଗ୍ ବାଇଟ୍ ଟିଲ୍ସ କରିକି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଗୋକୁଲର?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାର ଗୋଟେ ବ୍ରାଣ୍ଡ 20 years, 28 years complete କରିଛନ୍ତି ବୋଲି।
ହଁ,
ଆଉ ଓଡ଼ିଶାକୁ କେକ୍, ପେଷ୍ଟ୍ରି, ଡେଜର୍ଟସର ଗୋଟେ ନୂଆ ଦିଶା ଦେଖେଇଛନ୍ତି ଗୋକୁଲ। ଆଉ ଏବେ ତ ବହୁତ ସାରା ଜାଗାରେ ତାଙ୍କ ବ୍ରାଞ୍ଚ ଖୋଲିଛି, ସେମାନଙ୍କୁ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଆଉ ନୂଆ ନୂଆ ରେଞ୍ଜର ବକଲାବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁଟା ଟ୍ରେଣ୍ଡିଂ ଚକୋଲେଟ୍ ସବୁକିଛି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେମାନେ ଓଡ଼ିଶାରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ କଂଗ୍ରାଚୁଲେସନ୍।
ଆପଣ କ'ଣ କ'ଣ ଟେଷ୍ଟ କଲେ ଆଜି?
ମୁଁ ଆଜି ଟେଷ୍ଟ କଲି, ମୋତେ ବକଲାବା ବହୁତ ଭଲ ଲାଗିଲା, ତାଙ୍କର କ୍ରଜଁ ବହୁତ ଭଲ ଲାଗିଲା। ମାନେ ବହୁତ ହି ଡିଫରେଣ୍ଟ ଡେଜର୍ଟ ସେମାନେ ଯେଉଁଗୁଡ଼ା ଆଣିଛନ୍ତି ତାକୁ ଟ୍ରାଏ କଲି ଆଉ ମୋତେ ବହୁତ ଭଲ ଲାଗିଲା।
ଯୁବପିଢ଼ିକି ଆକୃଷ୍ଟ କରିବ ତ?
ସାରା ଓଡ଼ିଶାରେ ବର୍ତ୍ତମାନ ମାର୍କେଟ।
ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ମୋତେ ଏମାନେ ଡାକିଲେ, ଏମାନଙ୍କର 6ଟା ସିଟିରେ 13 ଆଉଟଲେଟ୍ସ, ମାନେ ମୋତେ ଶୁଣିକି ସକ୍ ଲାଗିଲା। ପୁଣି 28 ଆନିଭର୍ସରୀ। ୟେସ୍, କାହିଁକି 28 ଆନିଭର୍ସରୀ ତାଙ୍କର? ପୁଣି ସମସ୍ତେ ଜେନେରାଲି ଗୋଟେ ସିଟିରୁ ଆରମ୍ଭ କରିକିରି ତାପରେ ଗାଁକୁ ଯାଆନ୍ତି, କିନ୍ତୁ ଏମାନେ ପ୍ରଥମେ ଷ୍ଟାର୍ଟ କରିଛନ୍ତି ସମ୍ବଲପୁରରୁ, ଆଉ ସେଇଟା ଆଉ ଟିକେ ଖୁସି ଲାଗିଲା। ତାପରେ ଆଜି ମୁଁ ଏମାନଙ୍କର କିଛି ପ୍ରଡ଼କ୍ଟ ମୁଁ ଟେଷ୍ଟ କଲି, କାହିଁକିନା ମୋତେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ମୋତେ ବହୁତ ଭଲ ଲାଗେ। ଆଉ ସେଠରୁ ମୁଁ ଜାଣିପାରିଲି ଯେ ଏମାନେ ବିଲକୁଲ ଅଏଲ୍ ୟୁଜ୍ କରୁନାହାନ୍ତି। ଆଜି ଗୋଟେ ମୁଁ ବର୍ଗର ଖାଇଲି, ଯେଉଁଟାକି ଚାରକୋଲର ପୁରା ସ୍ମେଲ୍ ଥିଲା। ତାପରେ ଆଉ ଗୋଟେ ଖାଇଲି ବିଟ୍ ରୁଟ୍ର ଗୋଟେ ବର୍ଗର। ଜେନେରାଲି ବର୍ଗର ସମସ୍ତେ ପ୍ଲେନ୍ କରନ୍ତି, କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ଇନୋଭେଟିଭ୍ ଦେଇଛନ୍ତି ଆଉ ବହୁତ ଖୁସି ଲାଗିଲା। ଏତେ ସାରା ବ୍ରାଞ୍ଚ ବର୍ତ୍ତମାନ ଖୋଲି ସାରିଲେଣି ଆଉ ସେମାନଙ୍କର ଆଗକୁ ବହୁତ ପ୍ଲାନ୍ ଅଛି ଆଗକୁ କରିବା ପାଇଁ। ଆଉ ଯେ ଏଠି ଯେଉଁ ଡେକୋରେସନ୍ ଯେଉଁ ହେଇଛି, ବଡ଼ ବଡ଼ କେକ୍ର ଯେଉଁ ଡେକୋରେସନ୍ ହେଉଛି, ମୁଁ କହୁଛି ୱାନ୍ ଅଫ୍ the best ମୁଁ କହିବି ହେଇଛି। ମୁଁ ଭୁବନେଶ୍ୱରରେ ଆଉ କାହାର ଏତେ ବଡ଼ ବଡ଼ କେକ୍ ମୁଁ ଦେଖିନି।
ରୋଜି କିଚେନଠୁ କ'ଣ ଏଇଠି ଏତେ ଭଲ ହେଇଛି?
ରୋଜି କିଚେନରେ ତ କେବଳ ପିଠାପଣାର ପସରା ପଡ଼ିଥାଏ, କିନ୍ତୁ ଏଠି ଯେଉଁ ପଡ଼ିଛି ବର୍ତ୍ତମାନ ଯେଟା ଦେଖନ୍ତୁ, ଗୋଟେ ଯାହା ହେଲେ ବି ଗୋଟେ ଏଙ୍ଗେଜମେଣ୍ଟ ହେବ, ନହେଲେ ବାର୍ଥଡେ ହେବ କି ମ୍ୟାରେଜ୍ ଆନିଭର୍ସରୀ ହେଲା, କେକ୍ଟେ କାଟିବା ପାଇଁ ବି ବହୁତ ଭଲ ଲାଗେ। ତ ସେଥିଲାଗି ଏମାନଙ୍କର ତ ଡିଜାଇନ୍ ଗୁଡ଼ାକ ବହୁତ ଇନୋଭେଟିଭ୍ ଆଉ ବହୁତ କ୍ରିଏଟିଭ୍ ହେଇଛି ଆଉ ହେଲ୍ଦି, ଯେଉଁ ଦୃଷ୍ଟିକୁ ଏମାନେ ବିଲକୁଲ ଅଏଲ୍ ୟୁଜ୍ କରୁନାହାନ୍ତି, ନ୍ୟାଚୁରାଲ୍ କ୍ରିମ୍ରେ ପୁରା କରୁଛନ୍ତି। ମୁଁ ସେମାନଙ୍କର ସବୁ ଦେଖିଲି, ସେମାନଙ୍କର ଟେଷ୍ଟ କଲି, I am very happy.
Thank you, thank you. ଗୋଟେ ମିନିଟ୍।
और इस बीच टाइम टू टाइम हमने हमेशा ख्याल रखा कि इनोवेशन पे बहुत ध्यान दिया। गोकुल और बाकी में ये फ़र्क है, मैं ये बोलना चाहूँगा कि बाकी में शेफ रहते हैं, हमारे भी शेफ है, बट यहाँ पे हम खुद एक शेफ हैं। हम खुद पहले ट्रेनिंग लेते हैं और प्रोडक्ट को डेवलप पे पर्सनली ध्यान देते हैं। तो हमारे टीम के साथ साथ हम खुद प्रोडक्शन में, डेवलपमेंट में ध्यान देते हैं और कस्टमर का फीडबैक को बहुत सीरियसली लेते हैं और नया ट्रेंड हम चालू करते हैं।
ଗୋକୁଲ ଗୋଟେ ଭଲ ମାନେ ନ୍ୟୁ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହେବନି, ପୁରା ଗୋଟେ ସାରା ଓଡ଼ିଶାରେ ଗୋଟେ ଭଲ ନାଁ ମଧ୍ୟ କରିଛି ଗୋକୁଲ। ଏହା ଯେଉଁ ବଡ଼ ବଡ଼ କେକ୍ ସବୁ ଅଛି, ଯଦି ଅର୍ଡ଼ର ଦେବା ପାଇଁ ଜଣେ ଚାହିଁବ, କେମିତି କ'ଣ ଆପଣ ପ୍ରୋଭାଇଡ଼ କରିବେ?
हाँ, ये नया कॉन्सेप्ट हमने चालू किया है। आजकल क्या है, जैसे बड़े बड़े एनिवर्सरी बर्थडे होते हैं, ये एक कॉन्सेप्ट हमने चालू किया है कि बड़ा केक चाहिए बट बजट कम रहता है। तो ये कॉन्सेप्ट में है कि अगर आपको दिखाना बड़ा है, अगर पूरा केक का चाहिए तो पूरा भी बनेगा और पार्ट में भी। आपको केक छोटा चाहिए, लोग कम है, बड़ा दिखाना है तो कुछ डेमो बनते हैं, कुछ एक्चुअल केक्स है, तो कॉम्बिनेशन वे में भी हमने चालू किया है।
କେତେ ହାଇଜେନିକ୍ ରହିବ ଏବଂ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିବ?
ये प्योर हाइजीनिक प्रोडक्ट रहता है क्योंकि हम पर्सनली ध्यान देते हैं इस पर और प्रोडक्ट का क्वालिटी पे, इंग्रेडिएंट्स में ध्यान देते हैं। क्योंकि जैसे अभी हमने ये केक सब चालू किया, अभी हम कुछ एक मिल्क क्रीम हमने लेके आए हैं। हर क्रीम में वेजिटेबल ऑयल रहता है, बट अभी गोकुल ने एक क्रीम इंट्रोड्यूस किया है जिसमें कोई वेजिटेबल ऑयल नहीं है। वो हेल्थ को ध्यान रखते हुए 100% मिल्क से बना हुआ है, इसमें कोई वेजिटेबल ऑयल नहीं है। ऐसे हमने काफ़ी प्रोडक्ट पे ये चीज़ पे ध्यान दिया है।
କ'ଣ କ'ଣ ପ୍ରଡକ୍ଟ ଅଛି ଆପଣଙ୍କର ଏଠି?
हाँ, जैसे आइसक्रीम है, हर आइसक्रीम में कोई नेचुरल आइसक्रीम बहुत लोग आजकल बनाते हैं, हम भी बना रहे हैं, बट हमारे में फ़र्क है, हर आइसक्रीम में वेजिटेबल ऑयल जाता है, हमारे आइसक्रीम में वेजिटेबल ऑयल नहीं है। कुछ चॉकलेट्स जैसे आप आज हमने एक वर्कशॉप ऑर्गेनाइज किया है, घर पे भी लोग चॉकलेट बना सकते हैं, बट ये चॉकलेट में वेजिटेबल ऑयल नहीं है, ये प्योर कमर्शियल चॉकलेट है, कोई कंपाउंड नहीं है, 100% कोको है, कोको मास है, कोको बटर है। तो हमने गोकुल ने टाइम टू टाइम ये चीज़ किया कि विदाउट प्योर प्रोडक्ट कैसे कस्टमर्स को दें ताकि वो प्रोडक्ट का टेस्ट भी एंजॉय करे और हेल्थ भी अच्छा रहे।
ନମସ୍କାର, ମୁଁ ଅମୃତା ପାଣିଗ୍ରାହୀ, ଓଡ଼ିଶା ଫର୍ଷ୍ଟ ସୁପର ସେଫ୍ର ୱିନର ଆଉ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର।
କଣ କହିବେ, ଆଜି ଆସିଛନ୍ତି ଗୋଟେ?
ଏତେ ବଡ଼ ସେଲିବ୍ରେସନ୍, 28 ସେଲିବ୍ରେସନ୍ ଗୋକୁଲର ହେଉଛି। ବହୁତ ସୁନ୍ଦର ଭାବରେ ସବୁ ସେଲିବ୍ରେସନ୍ କରୁଛନ୍ତି। Different types of sweets item, kunafa, baklava, ବହୁତ ସାରା ଇଣ୍ଟରନ୍ୟାସନାଲ ଡିସେସକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଆପଣ କଣ ଖାଇଲେ ଯେ କଣ ଭଲ ଲାଗିଲା?
ମୁଁ ତ
କରିବେ ଅନ୍ୟ ବ୍ରାଣ୍ଡ ଅଛି ବହୁତ ସାରା।
କାରଣ ବହୁତ ସାରା ଦେଖନ୍ତୁ, ଗୋଟିଏ ଯେକୌଣସି ବ୍ରାଣ୍ଡର ଗୋଟେ ତାର ସ୍ପେଶାଲିଟି ଥାଏ, ତାର ନିଜର କିଛି ନା କିଛି ସେ କ୍ରିଏଟିଭ ୱେରେ ସେ ଜିନିଷ ରିପ୍ରେଜେଣ୍ଟ କରିଥାଏ। ତ Gokul is totally entirely pure veg ଆଉ ବହୁତ ସାରା ଡିଫରେଣ୍ଟ ଭର୍ସନ୍ ଇଣ୍ଟରନ୍ୟାସନାଲ ହଉ ନ୍ୟାସନାଲ ସୁଇଟ୍ସକୁ ବଢ଼ିଆ ୱେରେ ରିପ୍ରେଜେଣ୍ଟ କରୁଛନ୍ତି। ତ ଲୋକାଲ ପିପଲକୁ ଭଲ ଲାଗିବ ଏ କ୍ରିଏଟିଭ ୱେରେ ଯେଉଁ ରିପ୍ରେଜେଣ୍ଟ ହେଉଛି ସୁଇଟ୍ସ ଆଇଟମ୍।